ଗୋଟିଏ ପଦ ଗାଉଛି ଆପଣମାନଙ୍କର ନଟବର ଧଳସାମନ୍ତ। ଭଗବାନ କୃଷ୍ଣଙ୍କର ରୂପ ଦେଖୁଛନ୍ତି ନିଜେ ପ୍ରଭୁ, ଯାହାକୁ ଦିନେ ଗୋପୀମାନଙ୍କ ଗହଣରେ ଦେଖୁଥିଲା ରାଧା। କ'ଣ କହିଲେ କବି?
କଣ?
ଚାହାଁ ଚାହାଁରେ ବନ୍ଧୁ ସେ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁରେ ସେ ରଙ୍ଗ,
ଡାଳିଆକୁ ଚାହାଁ ଚାହାଁରେ ବନ୍ଧୁ, ସେ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ବନ୍ଧୁ,
ସେ ରଙ୍ଗ ଜାମୁ ଡାଳିଆକୁ ଚାହାଁ।
ଡାଳିଆକୁ ଚାହାଁ ଚାହାଁରେ ବନ୍ଧୁ,
ଏ ସୁନ୍ଦର ଦର ଦର ହାସ ମଧୁରତର 15 ବରଷିର ମନ୍ଦର କୁଚପର ନନ୍ଦର ବରଦନ କୁନ୍ଦ ମାଳିଆକୁ,
ଫୁଲ ମାଳିଆକୁ ଚାହାଁ ଚାହାଁରେ ବନ୍ଧୁ, ସେ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ବନ୍ଧୁ।
ସେ ରଙ୍ଗ ଜାମୁ ଡାଳିଆକୁ ଚାହାଁ। ଏମିତିଆ ସେ ରୂପ, ସୁନ୍ଦର ଦର ଦର ହାସ ମଧୁରତର 15 ବରଷିର ମନ୍ଦର କୁଚପର ନନ୍ଦର ବରଧନ। ବାহ, କି ଶବ୍ଦ ବିନ୍ୟାସ କରିନାହାନ୍ତି ମୋ କବି, କି ଶବ୍ଦ ସୃଷ୍ଟି କରିନାହାନ୍ତି କବି। ନନ୍ଦର ବରଧନ କୁନ୍ଦ ଫୁଲ ମାଳିଆକୁ, ଯାହାଙ୍କର ଅଧରରେ ଦର ଦର ହସ, ଯାହାଙ୍କର ହସ ମଧୁର ହସ, ସୁନ୍ଦର ଦର ଦର ହାସ ମଧୁରତର 15 ବରଷିର ମନ୍ଦର କୁଚପର, 15 ବୟସୀ ଗୋପାଙ୍ଗନା ମାନଙ୍କର ମନ୍ଦର ଭଳି କୁଚର ଯିଏ ଐରିବା ଶତ୍ରୁ, ନନ୍ଦର ବରଧନ କୁନ୍ଦ ଫୁଲ ମାଳିଆକୁ, ନନ୍ଦରାଜାଙ୍କର ଧନ ଯେଉଁ କୃଷ୍ଣ, ସେ କୃଷ୍ଣଙ୍କର ରୂପ କେମିତି?
ଶତ୍ରୁ କେମିତିକା କଣ?
କ'ଣ କହିଲେ କବି? କହିଲେ କଳାକର ଜିତ ମୁଖ ଶୋଭା ରାଜିତ,
ରାଜିତ ଶୋଭା ରାଜିତ, କଳାକର ଜିତ ମୁଖ ଶୋଭା ରାଜିତ, ଶୋଭା ରାଜିତ,
ସେ ଦରଶନେ ନେତ୍ର ମନ ହେବ ରଞ୍ଜିତ,
ନେତ୍ର ମନ ହେବ ରଞ୍ଜିତ, ହେବ ରଞ୍ଜିତ, ଆରେ ଦର୍ଶନେ ନେତ୍ର ମନ ହେବ ରଞ୍ଜିତ, ହେବ ରଞ୍ଜିତ।
ସେ କୁଞ୍ଜର କର କର ଗୁଞ୍ଜର ହାର ଉର କଞ୍ଜର ପରିମଳ ମୁଞ୍ଜ ନୟନ ତାର ସୁରଞ୍ଜନ ଶାଳିଆକୁ
ଚାହାଁ ଚାହାଁରେ ବନ୍ଧୁ, ସେ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ବନ୍ଧୁ,
ସେ ରଙ୍ଗ, ସେ ଖଣ୍ଡିତ ଗୋରଚନା ରେଖା ଢଙ୍ଗକୁ, ରେଖା ଢଙ୍ଗ,
ରଙ୍ଗକୁ ଅଖଣ୍ଡିତ ଗୋରଚନା ଏକା ରଙ୍ଗକୁ, ଏକା ରଙ୍ଗକୁ,
ଏ ଦେଖି ମୁଞ୍ଚି ଦେବ ସତୀ ଇନ୍ଦ୍ର ସଙ୍ଗକୁ,
ଇନ୍ଦ୍ର ସଙ୍ଗକୁ, ଇନ୍ଦ୍ର ସଙ୍ଗକୁ, ଇନ୍ଦ୍ର ସଙ୍ଗକୁ,
ଏ ଖଣ୍ଡ ପରଶୁପର ଗଣ୍ଡ ରୁଚିରତର କୁଣ୍ଡଳ ମଣିମୟ ମଣ୍ଡଳ ହାର ଉର ଖଣ୍ଡଇ ପ୍ରତିପଦ ବିଧି ନିପ ମୁରିଆକୁ,
ଚାହାଁ ଚାହାଁରେ ବନ୍ଧୁ, ସେ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁରେ ବନ୍ଧୁ,
ଏ ବେଢ଼ାଇଛି ଜାତି ଜୁଥି ହାର ଚୂଳରେ,
ଚୂଳରେ ହାର ଚୂଳରେ, ଜାତି ଜୁତି ହାର ଚୂଳରେ, ହାର ଚୂଳରେ,
ସେ ବେଢ଼ାଇଛି ଜାତି ଜୁଥି, ସେ ସଂସାର ସାର ଉପମା ତହିଁ ଫୁଲରେ,
ତହିଁ ଫୁଲରେ, ତହିଁ ଫୁଲରେ, ଆରେ ସଂସାର ସାର ଉପମା ତହିଁ ଫୁଲରେ, ତହିଁ ଫୁଲରେ।
ଏ ହାଟ ବସନ ଧର ପାଟକ ସୁରୁଚିର ନାଟ ବସନ ତୋର କିଙ୍କର ନଟବର, ବନ୍ଦେ ବାଙ୍କ ଚୁଡ଼ିଆକୁ ଚାହାଁ ଚାହାଁରେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସାମନ୍ତ, ପିଠିରେ ଉଦକାନ ପକେଇ ଦୁଆର ଦୁଆର ବୁଲି ପାଦରେ ଚାଲି ଚାଲି କଳା ପରିବେଷଣ କରୁଥିବା ଏ କଳାକାରମାନେ କବି ସୃଷ୍ଟି କରିଛନ୍ତି, କବିତା ସୃଷ୍ଟି କରିଛନ୍ତି, ଆପଣଙ୍କର ଭାଷା ସାହିତ୍ୟକୁ ସମୃଦ୍ଧ କରିଛନ୍ତି।
ଆଜ୍ଞା ସମୃଦ୍ଧ କରିଛନ୍ତି।
ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ମୁଁ ଆପଣମାନଙ୍କ ନିକଟରେ ଦେଉଛି। ଯେତେବେଳେ ଏ କବିତାଟି ନଟବର ଧଳ ଲେଖିଲେ, ଓଡ଼ିଶା କଳା ଜଗତରେ ଗୋଟାଏ ଚହଳ ସୃଷ୍ଟି କରିଦେଲା।
ଆଜ୍ଞା। ସୃଷ୍ଟି ହେଲା।
ନଟବର ଧଳ କିଏ ଗୋଟାଏ ଗୀତ ଲେଖିଛି ଚାହାଁ ଚାହାଁରେ, ଲୋକମାନଙ୍କୁ କିଏ ଆମୋଦ ନ ଦେଉଛି, କିଏ ଆନନ୍ଦ ନ ଦେଉଛି, ଲେଖାର ଶୈଳୀ କେତେ ଉଚ୍ଚକୋଟୀର ନ ହେଇଛି।
ଆଉ
ଯେଉଁମାନେ ଗଦାଧର ସିଂହ ସାମନ୍ତଙ୍କ ଠାରୁ କବିତା ନେଇ ପାଲା ପରିବେଷଣ କରୁଥିଲେ, ସେମାନେ ଯାଇ ଗଦାଧର ସିଂହ ସାମନ୍ତଙ୍କ ନିକଟରେ ପହଞ୍ଚିଲେ।
ସେମାନେ
କହିଲେ, ଆଜ୍ଞା, ଡଁପଡ଼ା ସାଆନ୍ତ ଗୋଟେ ଗୀତ ଲେଖିଛନ୍ତି ଚାହାଁ ଚାହାଁରେ, କେଡ଼େ ସୁନ୍ଦର ନ ହେଇଛି ସତେ।
ଆଜ୍ଞା ଆହା
ଗଦାଧର ସିଂହ ସାମନ୍ତ କହିଲେ, ଏଇ କଥା ଆମେ ଗୋଟେ ଗୀତ ଲେଖିଦେବା ସେମିତି ଚାହାଁ ଚାହାଁରେ।
ଲେଖିବା
ଲେଖା ହେଲା ଗୀତ। କବି ସୃଷ୍ଟି କରିଛି କିଏ? ଏଇ କଳାକାରମାନେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ କବି ସୃଷ୍ଟି କରିଛନ୍ତି।
କଳାକାର ମାନେ ହଁ
ଗଦାଧର ସିଂହ ସାମନ୍ତ ଲେଖିଲେ ସେଇ ଚାହାଁ ଚାହାଁରେ, ଚାହାଁ ଚାହାଁରେ ବନ୍ଧୁ ଚାହାଁ ନିପ ମୂଳକୁ, ଚାହାଁ
ମୂଳକୁ ଚାହାଁ ଚାହାଁରେ ବନ୍ଧୁ, ଚାହାଁ ନିପ ମୂଳକୁ ଚାହାଁ ଚାହାଁରେ ବନ୍ଧୁ,
ଭୟ କରି ଥରେ ମାତ୍ର ନେତ୍ରାଞ୍ଚଳ,
ନେତ୍ରାଞ୍ଚଳକୁ ଚାହାଁ ଚାହାଁରେ ବନ୍ଧୁ, ଚାହାଁ ନିପ ମୂଳକୁ ଚାହାଁ ଚାହାଁରେ ବନ୍ଧୁ,
ଯୋଗେ ବାଳି ମଉଳି କୁସୁମ ମାଳି କାଳନ୍ଦୀ
କାଳନ୍ଦୀର କୂଳକୁ କଲୁ ଅନୁକୂଳକୁ, କାଳନ୍ଦୀର ଚାହାଁ ଚାହାଁରେ ବନ୍ଧୁ, ଚାହାଁ ନିପ ମୂଳକୁ ଚାହାଁ ଚାହାଁରେ ବନ୍ଧୁ।
ଏ ତ କଳ୍ପ ତରୁ ଭାଳ ମିତ ପୁଷ୍ପ କୁଣ୍ଡଳ ଯୁଗ ଫଳକୁ ଓଷ୍ଠ ନବଦଳକୁ।
ଓଷ୍ଠ ନବଦଳକୁ।
ସେଦିନ ଗଦାଧର ସିଂହ ସୁଲୋଚନ ସେବିତ ପାଦ ନଖେନ୍ଦୁ କୂଳକୁ।
ଚାହାଁ ଚାହାଁରେ ବନ୍ଧୁ, ଚାହାଁ ନିପ ମୂଳକୁ ଚାହାଁ ଚାହାଁରେ ବନ୍ଧୁ।
ଯେତେବେଳେ ଗଦାଧର ସିଂହ ସାମନ୍ତ ଏ ଗୀତ ଲେଖିଲେ ଚାହାଁ ଚାହାଁରେ, ଯେଉଁମାନେ ଗୋପାଳ ପଣ୍ଡାଙ୍କ ଠାରୁ କବିତା ନେଇ ପାଲା ପରିବେଷଣ କରୁଥିଲେ ସେମାନେ ଯାଇ ଗୋପାଳ ପଣ୍ଡାଙ୍କ ନିକଟରେ ପହଞ୍ଚିଲେ, ଯିଏକି ମୋ ବୁଢ଼ୀ ମାଙ୍କର କକା।
ପହଞ୍ଚିଗଲେ। ଆଚ୍ଛା।
ମୋ ବୁଢ଼ୀ ମାଙ୍କର ବାପା ହେଉଛନ୍ତି ଅନନ୍ତ ପଣ୍ଡା, କକା ହେଉଛନ୍ତି ଗୋପାଳ ପଣ୍ଡା।
ହଁ, ଗୋପାଳ ଆଜ୍ଞା,
କହିଲେ ଆଜ୍ଞା, ଡଁପଡ଼ା ସାଆନ୍ତ ଗୋଟେ ଗୀତ ଲେଖିଛନ୍ତି ଚାହାଁ ଚାହାଁରେ, ବଡ଼ ବଢ଼ିଆ ହେଇଛି।
ହଁ,
ତାକୁ ଅନୁକରଣ କରି ଖଣ୍ଡପଡ଼ା ସାଆନ୍ତ ଗୋଟେ ଗୀତ ଲେଖିଛନ୍ତି ଚାହାଁ ଚାହାଁ, ତାଠୁ ବଢ଼ିଆ ହେଇଛି।
ଭଲ ହେଇଛି,
ଆମ ପାଇଁ ସେମିତିଆ ଗୋଟେ ଗୀତ ଲେଖିଦେଲେ ହୁଅନ୍ତାନି? ଗୋପାଳ ପଣ୍ଡା କହିଲେ ଏଇ କଥା, ଲେଖିଦେବା ଗୋଟେ ଗୀତ ଯେ ଆମେ ଆଉ ତାଙ୍କ ବାଟରେ ଯିବାନି।
ଲେଖିବା ଗୋଟେ ଆଉ।
ସିଏ ଦୂତୀମାନଙ୍କ ଗହଣରେ ରାଧା ଦେଖୁଥିଲା କୃଷ୍ଣ ରୂପ, ଆମେ ଲେଖିବା ଦୂତୀମାନଙ୍କର ଗହଣରେ କୃଷ୍ଣ ଦେଖିବ ରାଧା ରୂପ।
ହଁ ହଁ ହଁ, ରାଧା ରୂପ।
ଲେଖା ହେଲା ସେଇ ଚାହାଁ ଚାହାଁରେ ଗୀତ।
ଆରେ
ଚାହାଁ ଚାହାଁ ଗୋ ଦୂତୀ ଚାହାଁ
ଚାହା ରସବତୀ କି ଚାହା ଚାହା ଗୋ ଚାହା ରସବତୀ କି ଚାହା ଚାହା ଗୋ ଦୂତୀ
ସେ ସୁରସ ପ୍ରବୀଣା ଜିଣା ମୃଗ ନେତ୍ରୀ,
କି ଚାହା ଚାହା ଗୋ ଦୂତୀ, ଚାହା ରସବତୀ କି ଚାହା ଚାହା ଗୋ ଦୂତୀ।
ସେ ରମଣୀ ମଉଳି ମଣି ବାସରମଣି ତୋଷିବାରେ ମତି କି କରେ ଲୀଳା ଗତି,
ଲୀଳାବତୀ କି ତୋଷିବାରେ ମତି କି କରେ ଲୀଳାବତୀ କି
ସେ ସୁନ୍ଦରୀ ବୃନ୍ଦ ପୁରନ୍ଦରୀ ହୁନ୍ଦରୀ କରିବର ଗାମିନୀ ବିଦ୍ୟୁତ କାନ୍ତି ଚାହାଁ।
ଚାହା ଚାହା ଗୋ ଦୂତୀ, ଚାହା ରସବତୀ କି ଚାହା ଚାହା ଗୋ ଦୂତୀ।
ଗୋଟିଏ ପଦ ଗାଇ ଦଉଛି, ସବୁ ପଦ ଗାଇଲେ ଲକ୍ଷ୍ୟସ୍ଥଳରୁ ଦୂରେଇ ଯିବେ ଆଜ୍ଞା। ଦ୍ୱିଜ ଗୋପାଳ ଚରଣ ଭ୍ରସଳ ମତି ପଦାମ୍ବୁଜରେ ମତି ଦେଇ ଦିବସ ରାତି,
ମୋତି ଦିବସ ରାତି ଦେଇ ଦିବସ ରାତି ଦେଇ ଦିବସ ରାତି।
ସେ ଅମ୍ବୁଜ ବାନ୍ଧବ ନନ୍ଦନ ବନ୍ଧନ ଖେଦ ବିବନ୍ଧନ ହେବ ସତେ କି।
ଚାହା ଚାହା ଗୋ ଦୂତୀ, ଚାହା ରସବତୀ କି ଚାହା ଚାହା ଗୋ ଦୂତୀ।
ମୋର ବିଜ୍ଞ ସମାଜ, ମୋର ଶିକ୍ଷିତ ଭାଇମାନେ, ମୋର ଉତ୍ସାହୀ ଯୁବବନ୍ଧୁମାନେ, ସାହିତ୍ୟକୁ ଆପଣାର କରନ୍ତୁ। ଏ ଜାତିର ଅସ୍ମିତା ହେଉଛି ସାହିତ୍ୟ। ଯେଉଁଦିନ ଏ ସାହିତ୍ୟ ଲୋପ ପାଇଯିବ, ସେ ଜାତିର ଇଜ୍ଜତ ଚାଲିଯିବ ଆଜ୍ଞା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।